ସୁପ୍ରଭାତମ, ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସପ୍ତମ ପାଠ ମାନସାଙ୍କର ଚଳନ। ଚଳନ ସପ୍ତମ ପାଠ ଚଳନ ମାନସାଙ୍କ ସପ୍ତମ ଶ୍ରେଣୀର। ଚଳନ କହିଲେ କ'ଣ ବୁଝ? ଚଳନ କହିଲେ ଦୁଇଟି ରାଶି ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ଚଳନ ବୋଲି କୁହାଯାଏ, ଚଳନ ବୋଲି ବୁଝୁ। ତ ଦୁଇଟି ରାଶି ମଧ୍ୟରେ ଥିବା ସମ୍ବନ୍ଧକୁ କ'ଣ କୁହାଯାଏ? ସମ୍ବନ୍ଧକୁ ଚଳନ ବୋଲି କୁହାଯାଏ। ଚଳନ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସଳଖ ଚଳନ, ଅନ୍ୟଟି ହେଉଛି ପ୍ରତିଲୋମୀ ଚଳନ। ତ ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ବୃଦ୍ଧି ଘଟିଥାଏ ବା ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ହ୍ରାସ ଘଟିଥାଏ। ଏହି ପ୍ରକାର ଚଳନକୁ ସଳଖ ଚଳନ କୁହାଯାଏ। ସଳଖ ଚଳନରେ ଏକ୍ସ ହେଉଛି ଗୋଟିଏ ରାଶି, ୱାଇ ହେଉଛି ଆଉ ଗୋଟିଏ ରାଶି। ଏ ଦୁଇଟି ରାଶିର ଅର୍ଥାତ୍ ଏମାନେ ପରସ୍ପର ବୃଦ୍ଧି ଘଟିଲେ ଉଭୟର ବୃଦ୍ଧି ଘଟେ, ହ୍ରାସ ଘଟିଲେ ଉଭୟର ହ୍ରାସ ଘଟେ। ସେଥିପାଇଁ X by Y is equal to K. କେର ଅର୍ଥ ହେଉଛି କନଷ୍ଟାଣ୍ଟ, ଅର୍ଥାତ୍ ଇଏ ସ୍ଥିରାଙ୍କ। ତ ସେଥିପାଇଁ କୁହାଗଲା କ'ଣ ନା ଏହାର ସୂତ୍ର ହେଉଛି x one by y one equal to x two by y two। ସେମିତି ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟଟିର ହ୍ରାସ ଘଟେ ଓ ଗୋଟିକର ହ୍ରାସ ଘଟିଲେ ଅନ୍ୟଟିର ବୃଦ୍ଧି ଘଟେ। ଏହାକୁ ପ୍ରତିଲୋମୀ ଚଳନ କୁହାଯାଏ। ପ୍ରତିଲୋମୀ ଚଳନରେ x is inversely proportional to y ବା x y is equal to K। K ହେଉଛି ସ୍ଥିରାଙ୍କ ବା କନଷ୍ଟାଣ୍ଟ। ତେଣୁ x one y one equal to x two y two। ବର୍ତ୍ତମାନ ଦେଖିବା ସମାଧାନ ସୂତ୍ର। ପ୍ରଥମ ପ୍ରଶ୍ନ, ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ। ସେଇ ସ୍କୁଟର 380 କିମି ଯିବା ପାଇଁ କେତେ ସମୟ ନେବ? ସମୟ ସହ ଦୂରତାର ସଳଖ ଚଳନ ରହିଛି। ସ୍କୁଟର 114 କିଲୋମିଟରରେ ଯାଏ 3 ଘଣ୍ଟା। 3 ଘଣ୍ଟାରେ ଯାଏ କେତେ ନା 114 କିଲୋମିଟର ଯିବା ପାଇଁ ସମୟ ନିଏ 3 ଘଣ୍ଟା। ତ 1 କିଲୋମିଟର ଯିବା ପାଇଁ ସମୟ ନେବ କେତେ ନା 3 ବାଇ 114। ତ 380 କିଲୋମିଟର ଯିବା ପାଇଁ ସମୟ ନେବ 3 ବାଇ 114 ଗୁଣନ 380। ତ 3କୁ 114ରେ କାଟିଲେ 38, 38କୁ 380ରେ ହରିଲେ କେତେ ଆସିଲା ନା 10। ତେଣୁ ସ୍କୁଟରଟି 380 କିଲୋମିଟର ଯିବା ପାଇଁ 10 ଘଣ୍ଟା ସମୟ ନେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଗୋଟିଏ କାର୍ 45 ଲିଟର ପେଟ୍ରୋଲରେ 405 କିମି ବାଟ ଯାଏ। 90 କିମି ଯିବାକୁ ତାକୁ କେତେ ଲିଟର ପେଟ୍ରୋଲ ଦରକାର ହେବ? 400 କିଲୋମିଟର ବାଟ ଯାଏ ସମାନ 45 ଲିଟର ପେଟ୍ରୋଲରେ। ତାହେଲେ 1 କିଲୋମିଟର ବାଟ ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ ହେବ? ନିଶ୍ଚିତ କମ୍। ତେଣୁ କମ୍ ହେଲେ ଆମେ ଭାଗ କରିବା। ତ 45 ବାଇ 405। ତେଣୁ 90, ଅତଏବ 90 କିଲୋମିଟର ବାଟ ଯିବା ପାଇଁ ତାକୁ ଆବଶ୍ୟକତା ହେବ କେତେ ନା 45 ବାଇ 405 ଗୁଣନ 90। ତ 45କୁ ଫାଷ୍ଟରେ 5ରେ ହେଲେ 9, 405କୁ 5ରେ ହେଲେ 81, ପୁଣି 81କୁ 90ରେ, 81 ଆକୁ 9ରେ ହେଲେ 10, 81କୁ 9ରେ ହେଲେ 9, 9କୁ 9ରେ କଟିଗଲା, ବର୍ତ୍ତମାନ ରହିଲା 10। ତେଣୁ 10 ଲିଟର ପେଟ୍ରୋଲ ଆବଶ୍ୟକ ହେବ। 90 କିଲୋମିଟର ଯିବା ପାଇଁ ସ୍କୁଟରଟିକୁ, କାରଟିକୁ କେତେ ଦରକାର ନା 10 ଲିଟର ପେଟ୍ରୋଲ ଆବଶ୍ୟକ। 3 ନମ୍ବର ପ୍ରଶ୍ନ, ଗୋଟେ ପରିବାରରେ 20 ଦିନରେ 7 ଲିଟର କିରୋସିନ ଆବଶ୍ୟକ ହୁଏ। ସେହି ପରିବାରରେ 70 ଦିନ ପାଇଁ କେତେ କିରୋସିନ ଆବଶ୍ୟକ ହେବ? ତ 20 ଦିନ ପାଇଁ ଆବଶ୍ୟକ କିରୋସିନ କେତେ? 7 ଲିଟର। ଏକ ଦିନ ପାଇଁ ଆବଶ୍ୟକ ହେବ ନିଶ୍ଚିତ ଏକକୁ ଆଣିବାକୁ ହେଲେ ଆମେ ଭାଗ କରିବା, ତ 7 ବାଇ 20। ତେଣୁ 70 ଦିନ ପାଇଁ ଆବଶ୍ୟକ ହେବ କେତେ ନା 7 ବାଇ 20 ଗୁଣନ 70। ଅଧିକ ଦିନ ପାଇଁ ଆଣୁଛେ, ସେଥିପାଇଁ ଆମେ କ'ଣ କରିବା? ଗୁଣନ କରିବା। 7 ବାଇ 20 ଗୁଣନ 70। 70ର ଏବେ ଶୂନକୁ 20ର ଶୂନ କଟିଲା, 7 ସତା 49, ତଳେ ରହିଲା 2। 49 ବାଇ 2 ଗୋଟିଏ ଅପ୍ରକୃତ ଭଗ୍ନାଂଶ ହେଲା। ତେଣୁ ଅପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କଲେ? ମିଶ୍ର ଭଗ୍ନାଂଶ କଲେ। ମିଶ୍ର ଭଗ୍ନାଂଶ କଲେ ଇଏ କେତେ ଆସିବ ନା 24.1 ବାଇ 2 ଲିଟର ବା 24 ଲିଟର ଅଧେ କିରୋସିନି ଆବଶ୍ୟକ ହେବ। 70 ଦିନ ପାଇଁ ଗୋଟେ ପରିବାର ପାଇଁ କେତେ କିରୋସିନ ଆବଶ୍ୟକ ହେବ ନା 24 ଲିଟର ଅଧା ବା 500 ମିଲିଲିଟର କିରୋସିନ ଆବଶ୍ୟକ ହେବ। 4 ନମ୍ବର ପ୍ରଶ୍ନ, ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ 24 ଦିନର ଚାଉଳ ଥିଲା। ସେମାନଙ୍କ ସଙ୍ଗେ ଆଉ 25 ଜଣ ଛାତ୍ର ଆସି ରହିଲେ। ସମସ୍ତଙ୍କର ଉକ୍ତ ଚାଉଳ କେତେ ଦିନ ଯିବ? ପ୍ରଥମେ ଛାତ୍ରାବାସରେ କେତେ ଜଣ ଛାତ୍ର ଥିଲେ? 50 ଜଣ ଥିଲେ। 50 ଜଣ ଛାତ୍ରଙ୍କ ପାଇଁ ଚାଉଳ ଥିଲା କେତେ ଦିନର? 24 ଦିନର। ତାହେଲେ ଏକ ଜଣ ଛାତ୍ର ଖାଇଲେ କେତେ ଦିନ ଚାଉଳ ଯିବ? ନିଶ୍ଚିତ ଅଧିକ ଦିନ ଯିବ। ଏଥିରେ ଇଏ ସମୟ ସହିତ ଆମର ସଂଖ୍ୟା ଦେଉଛି, ତେଣୁ ଏଇଟା ହେଉଛି ପ୍ରତିଲୋମୀ ଚଳନ। ତେଣୁ ପ୍ରତିଲୋମୀ ଚଳନ କ୍ଷେତ୍ରରେ ଆମେ କ'ଣ କରିବା? ଏକ୍ସକୁ ୱାଇରେ ଗୁଣିବା ଏବଂ x1 y1 ମଧ୍ୟରୁ ଯେଉଁଟି ଦେଇଥିବ ତାକୁ ହରଣ କରିବା। ଦେଖିବା, 50 ଜଣଙ୍କ ପାଇଁ ଚାଉଳ ଥିଲା 24 ଦିନର। ଏକ ଦିନ ଏକ ଜଣଙ୍କ ପାଇଁ ଚାଉଳ ହେବ କେତେ ନା 24 ଗୁଣନ 50, ଅଧିକ ଦିନ ନିଶ୍ଚିତ ଯିବ। ଏଇଠି 50 ଜଣ ସହିତ ମିଶିଲେ କେତେ ଜଣ ଆମର? ଆଉ 25 ଜଣ। ତ ମୋଟ କେତେ ହେଲା? 75 ଜଣ। 75 ଜଣଙ୍କ ପାଇଁ ଚାଉଳ ଯିବ ସମାନ 24 ଗୁଣନ 50 ବାଇ 75। ଏଇଠି 75ରୁ 50କୁ 2ରେ 25ରେ ହରିଲେ 2, 75କୁ 25ରେ ହରିଲେ 3, ପୁଣି 3କୁ 24ରେ ହରିଲେ 8। ବର୍ତ୍ତମାନ 8କୁ 2ରେ ଗୁଣିଲେ କେତେ ଆସିଲା? 16। ତ ଉକ୍ତ ଚାଉଳ ସମସ୍ତଙ୍କ ପାଇଁ କେତେ ଦିନ ଯିବ? 16 ଦିନ ଯିବ। ଆଜି ଆମେ ଦେଖିଲେ ଚଳନର ବେସିକ୍ ସମାଧାନ, ବେସିକ୍ ସହିତ କିଛି ଗଣିତର ସମାଧାନ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।